କୋରାପୁଟ ଦାମନଯୋଡ଼ିରେ ପୋଲିସ-ବିସ୍ଥାପିତ ମୁହାଁମୁହିଁ। ପୋଲିସର ମୃଦୁ ଲାଠିଚାଳନା, ଲୁହବୁହା ଗ୍ୟାସ୍ ପ୍ରୟୋଗ। ଅଁଳାବାଡ଼ିରେ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ କାର୍ଯ୍ୟାନୁଷ୍ଠାନ। 7ଟି ପୋଲିସ ଗାଡ଼ିକୁ ଭଙ୍ଗାରୁଜା, 5 ପୋଲିସ କର୍ମଚାରୀ ଆହତ। ମାଲକାନଗିରି କାଲିମେଳା ବ୍ଲକ ଡାକଘରେ ଟଙ୍କା ହଡପ ଘଟଣା। ଚାରିଜଣିଆ ସିବିଆଇ ଟିମ୍ର ଚଢ଼ାଉ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। 93 ଲକ୍ଷ ଟଙ୍କା ହଡପ ନେଇ ଚାରିଜଣଙ୍କ ନାଁରେ ମାମଲା ରୁଜୁ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ପଶ୍ଚିମ ଓଡ଼ିଶା ବିକାଶ ପ୍ରସଙ୍ଗରେ କଂଗ୍ରେସ ଆଣିଲା ମୁଲତବୀ ପ୍ରସ୍ତାବ। ଦେଶରେ କରୋନା ସ୍ଥିତି ଅଣାୟତ୍ତ। ଦିନକରେ 41,000 ନୂଆ ସଂକ୍ରମିତ ଚିହ୍ନଟ। ଗଲା 188 ଜଣଙ୍କ ଜୀବନ। ମୋଟ ଆକ୍ରାନ୍ତ ସଂଖ୍ୟା 1,15,55,284କୁ ବୃଦ୍ଧି। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 25,681 ନୂଆ ସଂକ୍ରମିତ ଚିହ୍ନଟ। ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ନୂଆ କଟକଣା। 50% କ୍ଷମତାରେ ଚାଲିବ ଥିଏଟର, ଅଡିଟୋରିୟମ, ଅଫିସ। ଏବଂ ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ରାଜଭବନରେ ରାତ୍ରିଯାପନ। ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏୟାରପୋର୍ଟରୁ ରାଜଭବନ ଯାଏ ହେଲା କାରକେଡ୍ ରିହର୍ସାଲ।